ବନ୍ଦେ ମାତରମ୍ ପିଲାମାନେ। ଆମେ ଗତ ଦୁଇଟି କ୍ଲାସ୍ରେ ତୁମର ଇଂଲିଶ ବହିର Lesson 1, The Wise Man and the Kingର ଆମେ SGP 1, SGP 2, SGP 3 ଓ SGP 4ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଆଜି ଆମେ ପୋଷ୍ଟ ରିଡ଼ିଂର ଯେଉଁ କୋଶ୍ଚିନ୍ ଦେଇଛି, ସେ ବିଷୟରେ ଡିସ୍କସନ୍ କରିବା। ପିଲାମାନେ ଦେଖ, ଏଠାରେ ପୋଷ୍ଟ ରିଡ଼ିଂରେ କୋଶ୍ଚିନ୍ ନମ୍ବର 1 ଦେଇଛି କ'ଣ ନା, "The story The Rupee Tree is given below in a shortcut form, but the sentences are not in right order. Put them in the right order. Write their serial numbers in boxes. Work in groups of 3 to 4." ପିଲାମାନେ, ଏଥିରେ କହିଛି କ'ଣ ନା, ଯେଉଁ ରୁପି ଟ୍ରି ଗଳ୍ପଟି ତଳେ ଦିଆଯାଇଛି ସର୍ଟକଟ୍ ଫର୍ମରେ, ତାକୁ ସଂକ୍ଷିପ୍ତ ଆକାରରେ ରୁପି ଟ୍ରି ଗପଟିକୁ ସଂକ୍ଷିପ୍ତ ଆକାରରେ ଦିଆଯାଇଛି, କିନ୍ତୁ ସେଥିରେ ଥିବା ଯେଉଁ ସେଣ୍ଟେନ୍ସ ଗୁଡ଼ିକ, ଯେଉଁ ବାକ୍ୟ ଗୁଡ଼ିକ ଠିକ୍ ଅର୍ଡ଼ରରେ ନାହିଁ, ଠିକ୍ ସଜେଇ ହେଇକି ନାହିଁ। ଆମେ ତାକୁ ଠିକ୍ ଭାବରେ ସଜାଡ଼ିବା ଏବଂ ଏଇଠି ଯେଉଁ ବକ୍ସ ଗୁଡ଼ିକ ଦେଇଛି, ଏଇ ବକ୍ସ ଗୁଡ଼ିକରେ ସିରିଏଲ୍ ନମ୍ବର ଲେଖିବା। କେଉଁ ବାକ୍ୟଟା ପ୍ରଥମେ ଆସିବ, ତାହାକୁ ଆମେ ସିରିଏଲ୍ ନମ୍ବର 1 ଲେଖିବା, 1। ତାପରେ ସେକେଣ୍ଡ ବାକ୍ୟଟିକୁ 2 ବୋଲି ଲେଖିବା। ଏଇଭଳି ଭାବରେ ଆମେ ବକ୍ସ ଗୁଡ଼ିକ ପୂରଣ କରିବା। ଯେଉଁ ସେଣ୍ଟେନ୍ସଟି ଆଗ ଆସିବ, ତାହା 1 ହେବ, ବକ୍ସରେ 1 ଲେଖା ହେବ। ଯେଉଁ ସେଣ୍ଟେନ୍ସଟି ତାପରେ ଆସିବ, ତାହା ବକ୍ସରେ 2 ଲେଖାଯିବ। ଏଇଭଳି ଭାବରେ ଆମେ ରାଇଟ୍ ଅର୍ଡ଼ରରେ ବାକ୍ୟ ଗୁଡ଼ିକୁ ସଜାଡ଼ିବା। ମୁଁ ପ୍ରଥମେ ପଢ଼ିଦେବି କ'ଣ ସବୁ ବାକ୍ୟ ଗୁଡ଼ିକ ଅଛି, ଆମେ ସେଇ ଅନୁସାରେ ତାକୁ ସଜାଡ଼ିବା। ଦେଖ, ବାକ୍ୟ ଗୁଡ଼ିକ ହେଉଛି କ'ଣ? The king was surprised to know about the rupee tree. ରାଜା ଟଙ୍କା ବୃକ୍ଷ ବିଷୟରେ ଜାଣି ଆଶ୍ଚର୍ଯ୍ୟ ହୋଇଥିଲେ। But the man did not allow them to touch the tree. କିନ୍ତୁ ଲୋକଟି ଗଛକୁ ଛୁଆଇବାକୁ ଅନୁମତି ଦେଲେ ନାହିଁ। The king went to the poor wise man. ରାଜା ଗରିବ ଜ୍ଞାନୀ ଲୋକଟି ପାଖକୁ ଗଲେ। He gave it to the poor man. ସେ ଗରିବ ଲୋକଟିକୁ ଦେଲେ। Once a poor wise man came to the king and asked him for some money. ଥରେ ଗୋଟିଏ ଗରିବ ଜ୍ଞାନୀ ଲୋକଟିଏ ରାଜାଙ୍କ ପାଖକୁ କିଛି ଟଙ୍କା ପାଇଁ ଆସିଲେ। He ordered his soldiers to uproot the tree and bring it to him. ସେ ସୋଲଜରମାନଙ୍କୁ, ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ ଗଛଟିକୁ ଉପାଡ଼ି ଆଣି ତାଙ୍କୁ ଦେବା ପାଇଁ। At last the king humbled as he understood the importance of hard work. ଶେଷରେ ରାଜା ହାର୍ଡ଼ ୱାର୍କ ବା କଠିନ ପରିଶ୍ରମର ଗୁରୁତ୍ୱକୁ ବୁଝିପାରି ନରମ ବା ନମ୍ର ହୋଇଗଲେ ହେଲେ। The money was not hard earned. ଟଙ୍କା କଠିନ ପରିଶ୍ରମର ରୋଜଗାର ନଥିଲା। The poor wise man explained him about the fruit of his hard labour and offered him the tree. ଗରିବ ଜ୍ଞାନୀ ଲୋକଟି ତାଙ୍କୁ କଠିନ ପରିଶ୍ରମର ଫଳ ବିଷୟରେ ବୁଝାଇଲେ ଏବଂ ତାଙ୍କୁ ଗଛଟିକୁ ଯାଚିଲେ। He took the coin and planted it in his backyard. ସେ ମୁଦ୍ରାଟିକୁ ନେଲେ ଏବଂ ତାଙ୍କର ବାରିପଟେ ରୋପଣ କଲେ। Next morning the king worked hard as a labourer and earned 1 rupee.
ପରବର୍ତ୍ତୀ ସକାଳେ ରାଜା ଜଣେ ଯେଉଁ ଶ୍ରମିକ ଭାବରେ କଠିନ ପରିଶ୍ରମ କଲେ ଏବଂ 1 ଟଙ୍କା ମୁଦ୍ରା ରୋଜଗାର କଲେ। The king offered him 100 rupees. ରାଜା ତାଙ୍କୁ 100 ଟଙ୍କା ଦେଲେ। The coin grew into a mighty tree covered with coins. He refused to take the money. ସେ ଟଙ୍କା ନେବାକୁ ମନା କଲେ। ତାହେଲେ ଏଇ ଯେଉଁ ବାକ୍ୟ ଗୁଡ଼ିକ ପଢ଼ାଗଲା, ଏଇ ବାକ୍ୟ ଗୁଡ଼ିକ ଅର୍ଡ଼ରରେ ନାହିଁ, ରାଇଟ୍ ଅର୍ଡ଼ରରେ ନାହିଁ। ଠିକ୍ ଭାବରେ ଗୋଟିକ ପରେ ଗୋଟିଏ ଯେଉଁ ବାକ୍ୟ, ଯେମିତି ଆମେ ଗପଟିଏ ଲେଖିଲେ ଯେମିତି ଗୋଟିକ ପରେ ଗୋଟିଏ ବାକ୍ୟକୁ ପଢ଼ିକି ଆମେ ଅର୍ଥଟି ବୁଝିପାରେ, ବାକ୍ୟ ଗପଟିକୁ ବୁଝିପାରେ, ସେଇଭଳି ଅର୍ଡ଼ରରେ ନାହିଁ। ତାହେଲେ ଏଇ ବାକ୍ୟ ଭିତରୁ କେଉଁ ବାକ୍ୟଟି ପ୍ରଥମେ ଆସିବ, ଆମେ ତାହାକୁ ଦେଖିବା। ତାହେଲେ ଆମେ ବର୍ତ୍ତମାନ ଦେଖିବା କେଉଁ ବାକ୍ୟଟି ପ୍ରଥମେ ଆସିବ। ଦେଖ, ଏଇ ଯେଉଁ ବାକ୍ୟ ଗୁଡ଼ିକ ଆମେ ପଢ଼ିଲେ, ଏ ବାକ୍ୟ ଭିତରୁ ଆମେ ଦେଖିବା ବର୍ତ୍ତମାନ ଗୋଟେ ବାକ୍ୟ। Once a poor wise man came to the king and asked him for some money. ଏଇଟା ପ୍ରଥମେ ଆସିବ। କାହିଁକି ନା ସେ ପ୍ରଥମେ ରାଜାଙ୍କ ପାଖକୁ କିଛି ଟଙ୍କା ପାଇଁ ଯାଇଥିଲା, ଆମେ ଗପରେ ପଢ଼ିଛେ। ତେଣୁକରି ଏଇଟା ହେବ ପ୍ରଥମ ବାକ୍ୟ। ଗପର ପ୍ରଥମ ଲାଇନ୍ ହେଉଛି ଏଇଟା। ତାପରେ ସେକେଣ୍ଡ ଲାଇନ୍ କେଉଁଟା ଆସିବ? The king offered him 100 rupees. ଏଇଟା ହେଲା ଦ୍ୱିତୀୟ ବାକ୍ୟ। The king offered him 100 rupees. ତାପରେ ତୃତୀୟ ବାକ୍ୟ କେଉଁଟା ଆସିବ? ତାପରେ ତୃତୀୟ ବାକ୍ୟ ଆସିବ, He refused to take the money. ଏଇଟା ହେଲା third sentence. He refused to take the money. ତାପରେ ଫୋର୍ଥ ସେଣ୍ଟେନ୍ସ। ଫୋର୍ଥ ସେଣ୍ଟେନ୍ସ କେଉଁଟା ଆସିବ? ଗୋଟିଏ ଗୋଟିଏ ଟିକେ ଦେଖିଯିବା। The money was not hard earned. Fourth ବାକ୍ୟ, ଫୋର୍ଥ ସେଣ୍ଟେନ୍ସ। ତାପରେ ଫିଫ୍ଥ ସେଣ୍ଟେନ୍ସ ଦେଖିବା। Next morning the king worked hard as a labourer and earned 1 rupee. ଏଇଟା ହେଲା fifth number sentence, number five sentence. ତାପରେ ଆମେ ସିକ୍ସଥ ସେଣ୍ଟେନ୍ସକୁ ଦେଖିବା। ସିକ୍ସଥ ସେଣ୍ଟେନ୍ସ ଦେଖିବା। He gave it to the poor man. ଏଟା ହେଲା six sentence. He gave it to the poor man. ତାପରେ seventh sentence. He took the coin and planted it in his backyard. Seven, sentence number 7. ତାପରେ eighth sentence. The coin grew into a mighty tree covered with coins. Eight, sentence number ହେଲା 8। ତାପରେ ଦେଖିବା ସେଣ୍ଟେନ୍ସ, ନାଇନ୍ଥ ସେଣ୍ଟେନ୍ସ। ନାଇନ୍ଥ ସେଣ୍ଟେନ୍ସରେ ଆସିବ, The king was surprised to know about the rupee tree. Ninth sentence. ତାପରେ 10th sentence. He ordered his soldiers to uproot the tree and bring it to him. Sentence number 10. ତାପରେ sentence number 11. But the man did not allow them to touch the tree. Question number 11. But the man did not allow them to touch the tree. ତାପରେ question number 12. The king went to the poor wise man. Question sentence 12 sentence, sentence number 12. ତାପରେ 13th sentence. The poor wise man explained him about the fruit of his hard labor and Offered him the tree. Sentence 13. ତାପରେ 14th sentence, at last the king humbled as he understood the importance of hard work. Sentence number 14. ତାହେଲେ ଆମେ ବର୍ତ୍ତମାନ ରାଇଟ୍ ଅର୍ଡ଼ରରେ ବାକ୍ୟ ଗୁଡ଼ିକୁ ସଜାଡ଼ିଲେ, ଯାହାକି ଆମକୁ ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ, ଗପଟିର ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ିଲା। ତାପରେ question number 2. The word backyard is made up of two words, back and yard. Form similar words joining the words in A with the right words in B. ପିଲାମାନେ ଦେଖ, ସେଠାରେ କହିଛି କ'ଣ ନା ବ୍ୟାକ୍ୟାର୍ଡ଼ ଯେଉଁ ଶବ୍ଦଟି, ତାହା ଦୁଇଟି ଶବ୍ଦକୁ ନେଇକି ଗଠିତ ହୋଇଛି। ଗୋଟିଏ ଶବ୍ଦ ହେଲା ବ୍ୟାକ୍ ଏବଂ ଆଉ ଗୋଟିଏ ଶବ୍ଦ ହେଲା ୟାର୍ଡ଼। ବ୍ୟାକ୍ ଗୋଟିଏ ଶବ୍ଦ, ୟାର୍ଡ଼ ଗୋଟିଏ ଶବ୍ଦ। ଏ ଦୁଇଟି ଯାକ ଶବ୍ଦକୁ ନେଇକି ବ୍ୟାକ୍ୟାର୍ଡ଼ ଗଠିତ ହୋଇଛି। ଠିକ୍ ସେହିପରି ଆମେ କ'ଣ କରିବା? କଲମ ଏରେ କିଛି ଶବ୍ଦ ଦେଇଛି ଏବଂ କଲମ ବିରେ ମଧ୍ୟ କିଛି ଶବ୍ଦ ଦେଇଛି। କଲମ ଏର ଗୋଟିଏ ୱାର୍ଡ଼କୁ କଲମ ବିର ଗୋଟିଏ ୱାର୍ଡ଼ ସହିତ ମିଶାଇକି ଯେମିତି ବ୍ୟାକ୍ୟାର୍ଡ଼ ଶବ୍ଦଟିଏ ଗଠନ ହେଇଛି, ସେମିତି ଆମେ ଗୋଟିଏ ମିନିଂଫୁଲ୍ ଶବ୍ଦଟିଏ ଗଠନ କରିବା। ଯେମିତି ଆମେ ବର୍ତ୍ତମାନ ଲେଖିବା ଲାଇଟ୍, ବିର କେଉଁ ୱାର୍ଡ଼ ସହିତ ମିଶିକି ସେଟା ଗୋଟିଏ ମିନିଂଫୁଲ୍ ୱାର୍ଡ଼ଟିଏ ହେବ, ଅର୍ଥପୂର୍ଣ୍ଣ ଶବ୍ଦଟିଏ ହେବ। ଲାଇଟ୍ ଦେଖ କ'ଣ ହେବ? Way, ground, port, room, house, yard, shed, field. ୟା ଭିତରୁ କେଉଁଟି ହେବ? Light house, court yard, cow shed, corn field, railway, play ground, bed room, air port. ଏଇଭଳି ଭାବରେ ଆମେ ଶବ୍ଦ ଦୁଇଟି ଏ କଲମ ଏର ଗୋଟିଏ ଶବ୍ଦକୁ ଏବଂ କଲମ ବିର ଶବ୍ଦକୁ ମିଶାଇକି ଆମେ ଗୋଟିଏ ଶବ୍ଦ, ମିନିଂଫୁଲ୍ ଶବ୍ଦ, ଅର୍ଥପୂର୍ଣ୍ଣ ଶବ୍ଦଟିଏ ଗଠନ କଲେ। ତାହେଲେ କଲମ ଏରୁ ଗୋଟିଏ ଶବ୍ଦ ଏବଂ କଲମ ବିରୁ ଗୋଟିଏ ଶବ୍ଦ ନେଇକି ଆମେ ବ୍ୟାକ୍ୟାର୍ଡ଼ ଭଳି ଶବ୍ଦ ଗଠନ କରିଲେ। ଦେଖ, କ'ଣ ଲେଖିଲେ ଆମେ? Light house, light house, court yard, court yard, cow shed, cow shed, corn field, corn field, railway, railway, bed room, bed room, airport, airport. ତାହେଲେ ଆମେ ଏଇଭଳି ଭାବରେ ଲେଖିବା। ପିଲାମାନେ, ଆମେ ଆଜି ଏଇଠି ରଖିବା। ଆସନ୍ତା କ୍ଲାସ୍ରେ ଆମେ ଏହାର ଅବଶିଷ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ, ତୁମେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ଆମେ ଏଇଠି ଆମର ଆଜିର କ୍ଲାସ୍କୁ ଶେଷ କରିବା। ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।